ନମସ୍କାର, ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବି ଛେନା ପାଣିରେ ପ୍ରସ୍ତୁତ ହୋଇଥିବା ପୋଟଳ ବାଦଶା। ଆପଣମାନେ ଦେଖନ୍ତୁ, ଯଦି ଭଲ ଲାଗିଲା ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଭଲ ଲାଗିଲେ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିବେ। ମୁଁ ନମିତା ଆପଣମାନଙ୍କ ସହିତ ଆଜି ବହୁତ ଦିନ ପରେ ପୁଣି ଏ ଡିଶ୍ଟି ସେୟାର କରୁଛି। ତାହେଲେ ଆସନ୍ତୁ ଆରମ୍ଭ କରି ଦେଖିବା। ନମସ୍କାର, ଆଜି ଆପଣମାନଙ୍କ ସହିତ ମୁଁ ଏଇସବୁ ଜିନିଷ ନେଇକରି ଗୋଟେ ବହୁତ ସୁନ୍ଦର ଟେଷ୍ଟି ଆଇଟମ୍ ପ୍ରସ୍ତୁତ କରିବି, ଯେଉଁଟାକି ଆପଣ ଥରେ ଖାଇଲେ ବି କେବେ ଭୁଲି ପାରିବେନି। ଦେଖନ୍ତୁ, ପୋଟଳ, ସାଧାରଣତଃ ପୋଟଳ ଖାଇ ଖାଇ ଆମେ ବିରକ୍ତ ହେଇଯାଇଥାଉ। ସବୁବେଳେ ସେ ପୋଟଳ ଭଜା, ତରକାରୀ, କୁର୍ମା ବିଭିନ୍ନ ପ୍ରକାର ଆମେ ପୋଟଳର କରୁ, ଖାଇ ଖାଇ ଆମେ ବିରକ୍ତ ହେଇଯାଇଥାଉ ପୋଟଳ। ତାକୁ ଟିକେ ନୂଆ ପ୍ରକାର ମୁଁ ତିଆରି କରୁଛି। ପୋଟଳ ଷ୍ଟଫିଂ ତରକାରୀ ବି ହୁଏ, କିନ୍ତୁ ମୁଁ ଆଜି ଯେଉଁଟା କରୁଛି ବିନା ପିଆଜ ରସୁଣରେ ପୋଟଳଟି ପ୍ରସ୍ତୁତ କରିବି। ତା'ର ନାଁ ହେଉଛି ପୋଟଳ ବାଦଶା। ସେଥିରେ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଛେନା ପାଣି। ଆମେ ଯେଉଁ ଛେନାଟି ପ୍ରସ୍ତୁତ କରିବା ପୁର ପାଇଁ, ତା'ର ପାଣିଟା ଆମେ ପାଣିରେ ଗ୍ରେଭି କରିବା। ଦେଖନ୍ତୁ, ସେଇ ଗ୍ରେଭିଟା କେତେ ଟେଷ୍ଟି ହେବ, ଆପଣ ଥରେ କରିକି ଖାଇଲେ ଜାଣିବେ। ସବୁ ପୋଟଳ ଗୁଡ଼ିକ ସେମିତି ମଞ୍ଜି କାଢ଼ି ମୁଁ ପ୍ରସ୍ତୁତ କରି ଥୋଇ ଦେଇଛି। ତାପରେ କିଛି ତେଲ, ରିଫାଇନ୍ ତେଲ, ମୁଁ ଅରୁଆରେ କରୁଛି ବିନା ପିଆଜ ରସୁଣ, ତେଣୁ ରିଫାଇନ୍ ତେଲରେ କରୁଛି। କିଛି କ୍ରିମ୍ ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ। ଦେଖନ୍ତୁ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଗରମ ମସଲା, ଲୁଣ ହଳଦୀ, ଲୁଣ ଆଉ ହଳଦୀ, ଗ୍ରେଟେଡ଼ ଅଦା, ଲଙ୍କା, ଧନିଆ ପତ୍ର, କରି ପାଉଡ଼ର, ମେଥି ପାଉଡ଼ର। ଆମେ ଏଇଟା ପେଷ୍ଟ ପ୍ରସ୍ତୁତ କରୁଛେ। କିଛି ଭଜା ଚିନାବାଦାମ, କାଜୁ ବାଦାମ, ଚାରମଗଜ, ଟିକେ ନଡ଼ିଆ, ଟିକେ ପୋସ୍ତକ, କଞ୍ଚା ଲଙ୍କା ଆପଣମାନଙ୍କର ସ୍ୱାଦ ଅନୁସାରେ କେତିକି ରାଗ ଖାଆନ୍ତି, ଆଉ ଟମାଟୋ ଗୋଟେ, ବଡ଼ ଟମାଟୋ ଗୋଟେ, ଏଇଟା ପେଷ୍ଟ କରାହେଇଛି। ତାପରେ କିଛି ଛେନା, ଏଇଟା 100 ଗ୍ରାମ ଛେନା, ଚପା ଛେନା ହେଇଛି 100 ଗ୍ରାମ। ତା ଦେହରେ କିଛି ଲୁଣ, ହଳଦୀ, କରି ପାଉଡ଼ର ଆଉ ଧନିଆ ପତ୍ର, କିଛି କଟା ଲଙ୍କା ଆଉ ଗ୍ରେଟେଡ଼ ଅଦା। ବାସ୍, ଏତିକିରେ ଆମେ ଆଜି ଏଇ ଡିଶ୍ଟି ପ୍ରସ୍ତୁତ କରିବା। ଦେଖନ୍ତୁ, ପ୍ୟାନ୍ ବସେଇଦେଲି, ତା ଦେହରେ ତେଲ ଦେଲି। ତେଲ ତାତିଗଲା ପରେ ପୋଟଳ ଗୁଡ଼ିକ, ଯେଉଁ ପୋଟଳ ଗୁଡ଼ିକ ମଞ୍ଜି କାଢ଼ିକି ରଖିଥିଲି, ସେ ପୋଟଳ ଗୁଡ଼ିକ ମୁଁ ଦେଇଦେଉଛି ସେଇଟା ଭାଜିବା ପାଇଁ। ଆପଣମାନେ ଚାହିଁଲେ ଡିପ୍ ଫ୍ରାଏ କରିପାରିବେ। ମୁଁ ବହୁତ କମ୍ ତେଲରେ କରୁଛି। ଆକୁ ସମସ୍ତେ ଖାଇପାରିବେ, ଛୋଟଠୁ ବୟସ୍କ ଲୋକ ପର୍ଯ୍ୟନ୍ତ। ଆଜିକାଲି ବିଭିନ୍ନ ଡିଜିଜ୍ ସମସ୍ତଙ୍କୁ, ତେଣୁ ତେଲକୁ ସମସ୍ତେ ଆଭଏଡ଼ କରୁଛନ୍ତି। ତେଣୁ ମୁଁ ସେଇଟା ଛାଣିଲିନି, ମୁଁ ଏମିତି ଭାଜି ଦେଉଛି। ତାକୁ ଟିକେ ଭାଜିଦେବା ଘୋଡ଼େଇ ଘୋଡ଼େଇକିରି। ଆପଣମାନେ ପ୍ରଥମରୁ ଡିଶ୍ଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁବେଳେ ସିମ୍ରେ ରଖିଥିବେ, ଜମା ହାଇ ଫ୍ଲେମ୍ କି ମିଡ଼ିୟମ୍ ଫ୍ଲେମ୍ ବି ଦେବେନି। ସିମ୍ରେ ତରକାରୀଟି ପ୍ରସ୍ତୁତ ହେବ। ସେଥିରେ ଆମେ ପୋଟଳକୁ ଘୋଡ଼େଇ ଘୋଡ଼େଇକି ସିମ୍ରେ ଭଲକରି ଭାଜିଦେଲେ, କାଢ଼ିଦେଲା ପରେ ତା ଦେହରେ ଆମେ ପୁର ପ୍ରସ୍ତୁତି ପାଇଁ କରିବା। ଯେଉଁ ଛେନାଟି ରହିଛି ସେଥିରେ ପୁର ପ୍ରସ୍ତୁତ କରି ଷ୍ଟଫିଂ କରିବା ପୋଟଳରେ। ତେଣୁ ତେଲ ଦେଇକରି ଗ୍ରେଟେଡ଼ ଅଦା ଆଉ କଞ୍ଚା ଲଙ୍କା କଟା ଦେଇ ଟିକେ ଭାଜିଦେଲେ। ଭାଜିଲା ପରେ ସେଥିରେ ଆମେ ଟିକେ ଲୁଣ ଦେଇଦେଲେ, ଟିକେ ହଳଦୀ ଗୁଣ୍ଡ ଦେଇଦେଲେ ଆଉ ଟିକେ କରି ପାଉଡ଼ର। ଏଇଟା ଟିକେ ଭାଜି ହେଇଗଲା ପରେ ସେଥିରେ ଆମେ ସେଇ ଛେନାଟି, ଚପା ଛେନାଟିକୁ, ଛେନା ଟିକେ ଭଲକରି ଚାପିବେ, ଯେମିତି ଜମା ପାଣି ଅଂଶ ରହିବନି। ପାଣି ଅଂଶ ରହିଲେ ସେଇଟା ଟିକେ ଭଲ ହେବନି। ଯେତେ ଶୁଖା ହେବ ସେତେ ଭଲ ହେବ। ଦେଖନ୍ତୁ, କେତେ ଶୁଖା ହେଇକିରି ମୁଁ ତାକୁ ଚାପି ଦେଇଛି। ଆପଣମାନେ ଟିକେ ଚାପିଦେଲେ ସେ ଶୁଖିଯିବ, କିଛି ତା'ର ଅସୁବିଧା ହେବନି। କିନ୍ତୁ ପାଣି ପାଣି ରହିଲେ ସେ ଟିକେ ଭଲ ପୁରଟା ତା ଭିତରେ ରହିବନି। ତାପରେ ସେଇଟା ଟିକେ ଗରମ ହେଲେ ଭାଜି ହେଇଯିବ, ନରମ ହେଇଯିବ। ତାପରେ ତା ଦେହରେ ଧନିଆ ପତ୍ର, ବାସ୍ ପ୍ରସ୍ତୁତ ହେଇଗଲା ପୁର। ତାପରେ ଆମେ ପ୍ୟାନ୍ରେ ପୁଣି କିଛି ତେଲ ଦେଲେ। ତେଲରେ କିଛି ଲଙ୍କା, ଆପଣମାନଙ୍କ ଚଏସ୍ରେ ଆପଣ ଯେତେ ଲଙ୍କା ଦେଇପାରିବେ। ମୁଁ ରାଗ ବହୁତ କମ୍ ପାଇଁ ମୁଁ ଗୋଟେ ଲଙ୍କା ଦେଇଛି, ଆଉ ଗ୍ରେଟେଡ଼ ଅଦା କିଛି, ଆପଣମାନଙ୍କ ଚଏସ୍ରେ ଆପଣମାନେ ଯାହା ଲଙ୍କା ବ୍ୟବହାର କରିପାରିବେ। କାରଣ ବଟା ହେଇଛି ଲଙ୍କା, ପୁଣି ପୁରର ଦିଆହେଇଛି ଲଙ୍କା, ପୁଣି ଏଥିରେ ଆହୁରି ଲଙ୍କା ଦେଲେ ରାଗ ହେଇଯିବ। ତେଣୁକରି ମୁଁ ଏଇ ଲଙ୍କା ଟିକେନାକୁ ଦେଇଛି। ତାପରେ ସେଇ ପେଷ୍ଟଟା ଆମେ ସେଥିରେ ପକାଇ ଦେଇ ଭାଜିବା। ପ୍ରଥମରୁ କହିଛି, ଆପଣମାନେ ଏ ଡିଶ୍ଟି ପ୍ରଥମରୁ ଶେଷ ଯାଏ ସିମ୍ରେ କରିବେ, ଜମା ଫ୍ଲେମ୍ ଅଧିକା କରିବେନି। ତାପରେ ସେଇ ପେଷ୍ଟ ଦେଇକରି ଆମେ ତାକୁ ଭାଜିବା। ସେଇ ପେଷ୍ଟର ହଳଦୀ ଗୁଣ୍ଡ, ଲୁଣ ଗୁଣ୍ଡ, ଦେଖନ୍ତୁ, କରି ପାଉଡ଼ର, ଏଇଟା କାଶ୍ମୀରୀ ଲଙ୍କା ଗୁଣ୍ଡ, ମୁଁ ଖାଲି ଲଙ୍କା ଗୁଣ୍ଡ ଏଥିରେ ବ୍ୟବହାର କରୁନି, କଞ୍ଚା ଲଙ୍କା ବ୍ୟବହାର କରୁଛି। ତେଣୁ ଖାଲି ଲଙ୍କା ଗୁଣ୍ଡ ବ୍ୟବହାର କରୁନି, କେବଳ କାଶ୍ମୀର ଲଙ୍କା ଗୁଣ୍ଡ ଟିକେ ପକାଇଲେ ତା'ର ଟେଷ୍ଟ ଭଲ ଆସିବ, କଲର୍ ଭଲ ଆସିବ। ତେଣୁ କାଶ୍ମୀର ଲଙ୍କା ଗୁଣ୍ଡ ଦେଇକରି ମୁଁ ତାକୁ ଭାଜୁଛି। ଏଇଟା ଟିକେ ଆମେ ଏମିତି ଆସ୍ତେ ଆସ୍ତେ ଭାଜିଲା ପରେ ସେଥିରୁ ପାଣି ଛାଡ଼ିଗଲା ପରେ ଟିକେ ଆଉ ପାଣି ଦେବା, କାରଣ ମସଲାଟା ଟିକେ ଭାଜି ହେବ। ସେଇଟା ଆସ୍ତେ ଆସ୍ତେ କିରି ଆମେ ତାକୁ ଭାଜିବା। ଟିକେ ସାମାନ୍ୟ ଚିନି ଦେଲି, କାରଣ ଟମାଟୋ ଦିଆହେଇଛି, ତେଣୁ ଚିନିଟା ଦେଲେ ତା'ର ଟେଷ୍ଟଟା ଠିକ୍ ଆସିବ। ତାପରେ ସେ ପାଣିରୁ ଟିକେ ଟିକେ ମୁଁ ଦେଇକି ତାକୁ ମସଲାଟିକୁ ଆସ୍ତେ ଆସ୍ତେ କଷୁଛି, କଷିକିରି ତାକୁ ରେଡ଼ି କରିବି। ତାପରେ ପୋଟଳ ଧୀରେ ଆମେ ସେଇ ଟାଇମ୍ ଭିତରେ ଆମେ ପୋଟଳରେ ସବୁ ସେଇ ମସଲା ଯେଉଁ କରିଥିଲେ ଆମେ ପନିର ମସଲାଟା, ଛେନାଟା ଯେଉଁ, ତାକୁ ଆମେ ସବୁ ଭର୍ତ୍ତି କରିଦେବା। ସବୁ ପୋଟଳ ଭିତରେ ତାକୁ ଖୁନ୍ଦି ଖୁନ୍ଦିକିରି ଏମିତି ଆଙ୍ଗୁଠିରେ ଭର୍ତ୍ତି କରିଦେବା। ସବୁ ଭର୍ତ୍ତି କରିକିରି ତାକୁ ରଖିଦେବା। ସବୁ ପୋଟଳରେ ଫୁଲ୍ କରିଦେବା। ତା ଭିତରେ ମସଲା କଷି ହେଇଗଲାଣି, ଦେଖନ୍ତୁ ତେଲ ଛାଡ଼ିଗଲାଣି। ତେଲ ଯେତେବେଳେ ଛାଡ଼ି ଆସିବ, ମସଲାର ବାସ୍ନା ଭଲ ଆସିବ, ଆମେ ଜାଣିଲେ ସେ ହେଇଗଲା। ତାପରେ ଆମେ ତାକୁ ତା ଦେହରେ ଆଉ ଟିକେ ସେଇ ଯେଉଁ ପାଣି ଆମେ ଗ୍ରାଇଣ୍ଡିଙ୍ଗ କରିଥିଲେ, ସେଇଥିରୁ ପାଣି ଗୁଡ଼ା ନଷ୍ଟ କାହିଁ କରିବା, ସେଇଥିରୁ ଟିକେ ଟିକେ ପାଣି ଦେଇ ମୁଁ କଷୁଛି। ତାପରେ ଏଇ ଯେଉଁ ଛେନା ପାଣିଟି ଦେଖେଇଲି, ଏଇଟାକୁ ପୁରା ସେଥିରେ ଆଡ଼୍ କରିଦେବା। ଆଡ଼୍ କଲା ପରେ ଛେନା ପାଣିଟା ଫୁଟିଯିବ। ଫୁଟିଲା ପରେ ଆମେ ସେଇଥିରେ ପୋଟଳ ଦେବା। ପୋଟଳ ଦେଇକି ଟିକେ ଫୁଟିଲା ପରେ ଆମେ ତାକୁ ପୁରା ବନ୍ଦ କରିକି ପୁରା ସିମ୍ରେ 15 ମିନିଟ୍ ରଖିବା। 15 ମିନିଟ୍ରେ ସେ ଯାଇ ପ୍ରସ୍ତୁତ ହେବ। 15 ମିନିଟ୍ରେ ସିମ୍ରେ ପୁରା 15 ମିନିଟ୍ରେ ଆମେ ବସେଇଦେବା। 15 ମିନିଟ୍ ବସିବ। ଆମେ ନିହାତି 10 ମିନିଟ୍ ପରେ ଦେଖିବା, ଟିକେ ଟିକେ ପାଣି ଅଛି କିନ୍ତୁ ହେଇ ଆସିଲାଣି। ତାପରେ ଆମେ ତାକୁ ତା ଦେହରେ କିଛି ଗରମ ମସଲା ଆଉ ମେଥି ପତ୍ର ଆଡ଼୍ କରିଦେବା। ପୁଣି ଆଉ ଟିକେ ତାକୁ ଘୋଡ଼େଇ ଦେବା। ଘୋଡ଼େଇକି ପୁଣି ଆଉ 5 ମିନିଟ୍ ରଖିଦେବା। ଭଲକିରି ଗୋଳେଇ ଦେଲେ ମିକ୍ସ କରିଦେବା। ମିକ୍ସ କରିକି ତାକୁ ଭଲକିରି ଘୋଡ଼େଇକି ପୁଣି ଆଉ 5 ମିନିଟ୍ ରଖିଦେବା। ସେ 5 ମିନିଟ୍ ପରେ ସେଇଟା ପୁରା ପ୍ରସ୍ତୁତ ହେଇଯିବ ଆମର। ଦେଖନ୍ତୁ, ପୋଟଳ ବାସା, ଛେନା ପାଣିରେ ପୋଟଳ ବାସା ଆମର ପ୍ରସ୍ତୁତ ହେଇଗଲା। ତେଣୁ ମୁଁ ଏଇଟା ପ୍ଲେଟିଂ କରିଦେଉଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ପ୍ରସ୍ତୁତ ହେଇଛି। ଆପଣମାନେ ବିଶ୍ୱାସ କରିପାରିବେ ଆପଣ ଛେନା ପାଣିରେ ଏମିତି ଡିଶ୍ ପ୍ରସ୍ତୁତ କରୁଛନ୍ତି ବୋଲି? ଆପଣମାନେ ଏମିତି ଡିଶ୍ ପ୍ରସ୍ତୁତ କରନ୍ତୁ, ଥରେ ଖାଆନ୍ତୁ, ତା'ର ସ୍ୱାଦ ଜାଣନ୍ତୁ। ତାପରେ ଆପଣମାନେ ନିଶ୍ଚୟ, ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣମାନେ ନିଶ୍ଚୟ ବାରମ୍ବାର ଏମିତି କରି ଖାଇବା ପାଇଁ ଇଚ୍ଛା କରିବେ। ମୋ ଭିଡ଼ିଓଟି ଦେଖନ୍ତୁ, ଫୁଲ୍ ଦେଖନ୍ତୁ, ଦେଖିଲେ ଆପଣମାନେ ଜାଣିପାରିବେ। ଦେଖ, କ୍ରିମ୍ ଟିକେ ଦେଇଦେଲି, ବାସ୍ ସରିଲା, ଡିଶ୍ ପ୍ରସ୍ତୁତ ହେଇଗଲା। ତାପରେ ଧନିଆ ପତ୍ର ଆଉ କିଛି ଦେଇଦେଲି। ଏବେ ଆପଣମାନଙ୍କୁ ଯଦି ଭଲ ଲାଗିଲା, ଆପଣମାନେ ଏମିତି ଡିଶ୍ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, ଖୁଆନ୍ତୁ, କମେଣ୍ଟରେ ଲେଖନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।